ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଅନ୍ତିମ ସମୟର ଅନ୍ତିମ ଭବିଷ୍ୟତବାଣୀ, ଯାହା ଲାଲ ବାଛୁରୀ ବା ଇଂଲିଶରେ ଯାହାକୁ ରେଡ୍ ହେଫର, ବର୍ତ୍ତମାନ ଏହି ଯୁଦ୍ଧ ମୁହୂର୍ତ୍ତରେ ସେହି ଇସ୍ରାଏଲର ଥାର୍ଡ ଟେମ୍ପୁଲ, ୟାନି କି ତୃତୀୟ ଟେମ୍ପୁଲ ବନାଯିବା ପୂର୍ବେ ଯେଉଁ ଲାଲ ବାଛୁରୀକୁ ବଳି ଦିଆଯିବ, ସେହି ବାଛୁରୀ ଅଲରେଡ଼ି ଜନ୍ମ ହେଇଅଛି। ଏହି ସମସ୍ତ ବିଷୟ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ପ୍ରଭୁଙ୍କର ଆଗମନ, ଏଣ୍ଡ ଟାଇମ୍ ଅତି ନିକଟବର୍ତ୍ତୀ। ବାକ୍ୟରେ ଲେଖାଯାଇଥିବା ପ୍ରତ୍ୟେକ ବିଷୟ ପୁରା ହେଉଅଛି। ପ୍ରଥମେ ଆପଣମାନେ ଗୋଟିଏ ଲେଟେଷ୍ଟ ନ୍ୟୁଜ୍ ଦେଖନ୍ତୁ, ତାପରେ ଆଗକୁ ମାନେ କଥାବାର୍ତ୍ତା କରିବା।
ବର୍ତ୍ତମାନ ସମାନ ସ୍ଥିତି ଇସ୍ରାଏଲରେ ଦେଖିବାକୁ ମିଳୁଛି, ଯେଉଁଠାରେ ଏକ ରହସ୍ୟମୟ ଲାଲ ଗାଈର ଜନ୍ମ ବିଶ୍ୱର ଶେଷ ହେବାର ସଂକେତ ଦେଉଛି ବୋଲି କିଛି ଧର୍ମ ବିଶ୍ୱାସୀ ମତ ଦେଉଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଏବଂ ଆଲୋଚନା। ସୂଚନା ରହିଛି, 2000 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଇସ୍ରାଏଲରେ ଏକ ଲାଲ ବାଛୁରୀ ଜନ୍ମ ହୋଇଛି। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଭୟ ଏବଂ ସନ୍ଦେହ ସୃଷ୍ଟି କରୁଛି।
ନାଲି ବାଛୁରୀ ଯାହା ଆପଣ ସାଇଡ଼ରେ ଦେଖୁଅଛନ୍ତି, ଆମ ଓଡ଼ିଆ ନ୍ୟୁଜ୍ରେ ମଧ୍ୟ ତାହା ଦେଖେଇ ଦିଆଯାଇଅଛି ନାଲି ବାଛୁରୀ ଜନ୍ମ ବିଷୟରେ। ଆଉ ନାଲି ବାଛୁରୀକୁ ନେଇ ବାଇବଲରେ କ'ଣ ଲେଖାଯାଇଅଛି? ପୁରାତନ ନିୟମରେ ଯେତେବେଳେ ଆମେ ଗଣନା ପୁସ୍ତକରେ ଦେଖୁ, ମାନେ ସମ୍ପୂର୍ଣ୍ଣ ଲାଲ ରଙ୍ଗର ବାଛୁରୀକୁ ପରମେଶ୍ୱର ଇସ୍ରାଏଲର ଲୋକମାନଙ୍କୁ ମୋସେସକୁ ଆଣିବା ପାଇଁ କହିଥିଲେ, ଯାହାଫଳରେ ସେଇ ବାଛୁରୀ ଦ୍ୱାରା ଲୋକଙ୍କର ପାପକୁ ଏବଂ ଅଶୁଦ୍ଧକୁ ପରିଷ୍କାର କରାଯିବ। ଏଇଥିପାଇଁ ଆଉ ଏହା ଶେଷ ସମୟ ସହିତ କେମିତି ଜଡ଼ିତ? କେତେକ ବାଇବଲ ଶିକ୍ଷକ ଓ ଭବିଷ୍ୟତବାଣୀ ବ୍ୟାଖ୍ୟାକାରମାନେ କହନ୍ତି ଯେ ଶେଷ ସମୟରେ ଜିରୁସାଲମରେ ପୁନର୍ବାର ମନ୍ଦିର ନିର୍ମାଣ ପୂର୍ବରୁ ଏକ ଶୁଦ୍ଧ ଲାଲ ବାଛୁରୀ ଆବଶ୍ୟକ ହେବ। ଏହାକୁ ସାଧାରଣତଃ ବୁକ୍ ଅଫ୍ ରେଭେଲେସନ୍, ୟାନି କି ପ୍ରକାଶିତ ବାକ୍ୟ ସହିତ ଯୋଡ଼ି ବ୍ୟାଖ୍ୟା କରାଯାଏ। ଆଉ ଜିରୁସାଲମ ମନ୍ଦିର ସହିତ ଲାଲ ବାଛୁରୀର ସମ୍ପର୍କ କ'ଣ? ଯିହୁଦୀ ପରମ୍ପରା ଅନୁସାରେ ତୃତୀୟ ମନ୍ଦିର, ୟାନି କି ଥାର୍ଡ ଟେମ୍ପଲ ନିର୍ମାଣ ପୂର୍ବରୁ ଲାଲ ବାଛୁରୀର ବଳି ଦ୍ୱାରା ପବିତ୍ରକୃତ କାର୍ଯ୍ୟ ହେବା ଦରକାର। ଏହି ମନ୍ଦିର ଟେମ୍ପଲ ମାଉଣ୍ଟରେ ହେବ, ୟାନି କି ପାହାଡ଼ ଉପରେ ହେବ ବୋଲି ବିଶ୍ୱାସ କରାଯାଏ। ଆଜିକାଲିର ଲାଲ ବାଛୁରୀ ଯାହା ଜନ୍ମ ନେଇଅଛି, ଏହାକୁ ନେଇ ଇସ୍ରାଏଲରେ କେତେକ ଲାଲ ବାଛୁରା ଜନ୍ମ ହେଇଅଛି ବୋଲି ଖବର ଆସିଥିଲା। କେତେକ ଲୋକ କୁହନ୍ତି ଏହାକୁ ଏଣ୍ଡ ଟାଇମ୍, ୟାନି କି ଅନ୍ତିମ ସମୟର ସଂକେତ। କିନ୍ତୁ ସମସ୍ତ ଖ୍ରୀଷ୍ଟିଆନ ଏହାକୁ ଏକପରି ଭାବରେ ବ୍ୟାଖ୍ୟା କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନଙ୍କ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଖ୍ରୀଷ୍ଟିଆନ ଶିକ୍ଷା ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳି ହିଁ ସର୍ବଶ୍ରେଷ୍ଠ ଏବଂ ସମ୍ପୂର୍ଣ୍ଣ ବଳି ଅଟେ। ତେଣୁକରି ପଶୁ ଆମକୁ ମୋକ୍ଷ ଦିଏ ନାହିଁ, ବରଂ ପ୍ରଭୁ ଯୀଶୁଙ୍କର ବଳି ଆମମାନଙ୍କୁ ପାପରୁ ମୁକ୍ତି ଦିଏ। ଲାଲ ବାଛୁରୀ ବାଇବେଲରେ ପବିତ୍ରତାର ଏକ ପ୍ରତୀକ, ୟାନି କି ଇସ୍ରାଏଲର ଲୋକମାନଙ୍କୁ ଇସ୍ରାଏଲର ବ୍ୟବସ୍ଥା ଯେତେବେଳେ ପରମେଶ୍ୱର ବଳିର କରିଥିଲେ, ସେହି ସମୟରେ କିଛି ବଳି ଦିଆଯାଉଥିଲା। କିନ୍ତୁ ତାହାଠାରୁ ମଧ୍ୟ ସମସ୍ତଙ୍କ ମାନବ ଜଗତର ପାପର ମୁକ୍ତି ପାଇଁ ଗୋଟିଏ ବଳି ଥିଲା, ତାହା ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ। ବାଇବଲରେ ଏହାକୁ ପବିତ୍ରତାର, ୟାନି କି ଶୁଦ୍ଧିକରଣ ଭାବରେ ଲାଲ ବାଛୁରୀକୁ ପୂର୍ବରେ ବ୍ୟବହାର କରାଯାଇଥିଲା ଇସ୍ରାଏଲ ମାନଙ୍କ ମଧ୍ୟରେ। କେତେକ କହନ୍ତି ଏହାକୁ ଶେଷ ସମୟର ସଂକେତ ବୋଲି ମାନନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଧର୍ମର ମୁଖ୍ୟ ବିଶ୍ୱାସ ହେଉଛି ଉଦ୍ଧାର, ପରିତ୍ରାଣ, ମୋକ୍ଷ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳି ଦ୍ୱାରା ହୁଏ। ବାଇବଲ ଅନୁସାରେ ରେଡ୍ ବାଛୁରୀ, ୟାନି କି ଲାଲ ବାଛୁରା କ'ଣ ଅଟେ, ଯାହାକୁ ଇଂଲିଶରେ ରେଡ୍ ହେଫର ବୋଲି କୁହନ୍ତି? ବାଇବଲରେ ଲାଲ ବାଛଡ଼ା କେଉଁଠି ଲେଖାଯାଉଛି? ଆପଣ ପାଇପାରିବେ ଗଣନା ପୁସ୍ତକ 19 ଅଧ୍ୟାୟରେ। ବାଇବଲ ନିୟମ ଅନୁସାରେ ଲାଲ ବାଛୁରୀ ହେବାର ଦରକାର। ତାପରେ କୌଣସି ଦାଗ କିମ୍ବା କୌଣସି ଦୋଷ ନଥିବା ଦରକାର। ଏକ ପରମେଶ୍ୱର କି ପ୍ରକାରେ ଲାଲ ବାଛୁରୀକୁ ଆଣିବା ପାଇଁ ଇସ୍ରାଏଲ ବା ମୋଶାଙ୍କୁ କହିଥିଲେ ଆଉ ସେହି ବାଛୁରୀ କି ପ୍ରକାରେ ଥିଲା, ତାହା ଆମେ ଦେଖିବା। ସେହି ଲାଲ ବାଛୁରୀ ମାନେ କୌଣସି ଦାଗ, ସେ ଲାଲ ବାଛୁରୀରେ କୌଣସି ଦାଗ ନଥିବା ଦରକାର। ସେ କୌଣସି କାମରେ ବ୍ୟବହୃତ ହୋଇନଥିବା ଦରକାର। ତାହାକୁ ବଳି ଦିଆଯାଏ, ତାର ରାଖ, ୟାନି କି ଇଂଲିଶରେ ଯାହାକୁ ଆଚେସ୍ ବଳି କୁହନ୍ତି, ପୁଣି ସହିତ ପାଣି ସହିତ ମିଶାଇ ଅଶୁଦ୍ଧ ଲୋକଙ୍କୁ ପବିତ୍ର କରିବା ପାଇଁ ବ୍ୟବହାର ହୋଇଥିଲା। ଓକେ, ଲାଲ ବାଛୁରୀର ଶେଷ ସମୟରେ କ'ଣ ଅଟେ? ବାଇବଲ ସିଧାସଳଖ କହେ ନାହିଁ ଯେ ଲାଲ ବାଛୁରୀ ଆସିଲେ ଶେଷ ସମୟ ଆରମ୍ଭ ହେବ। କିନ୍ତୁ କିଛି ଲୋକ ବାଇବଲ ଶିକ୍ଷକ, ୟାନି କି ବାଇବଲ ଶିକ୍ଷକ ଏମିତି ଯେମିତି କିଛି ଥିଓଲୋଜିଆନ କିଛି ଲୋକ ଅଛନ୍ତି, ସେମାନେ ଏହାକୁ ଶେଷ ସମୟ ସହିତ ଯୋଡ଼ନ୍ତି ଲାଲ ବାଛୁରୀକୁ। ଓକେ, ଆମେ ଯଦି ଦେଖିବା, ଯିହୁଦୀ ଧର୍ମରେ ତୃତୀୟ ମନ୍ଦିର ନିର୍ମାଣ ପୂର୍ବରୁ ପବିତ୍ରତା ପାଇଁ ଲାଲ ବାଛୁରୀର ଆବଶ୍ୟକ ରହିଅଛି, ୟାନି କି ଲାଲ ବାଛୁରୀକୁ ବଳି କରାଯିବ ଥାର୍ଡ ଟେମ୍ପୁଲ ନିର୍ମାଣ କରିବା ପୂର୍ବେ। କିଛି ଲୋକ ବିଶ୍ୱାସ କରନ୍ତି ଯେ ମନ୍ଦିର ନିର୍ମାଣ ହେଲେ ଶେଷ ସମୟର ଘଟଣା ଆରମ୍ଭ ହେବ। ଅନେକ ଲୋକ କୁହନ୍ତି ଯେ ଥାର୍ଡ ଟେମ୍ପୁଲ, ୟାନି କି ତୃତୀୟ ମନ୍ଦିର ଜିରୁସାଲମରେ ଯେତେବେଳେ ନିର୍ମାଣ କରାଯିବ, ତାପରେ ସମସ୍ତ ବିଷୟ ୟାନି କି ସମାପ୍ତ ହେବ, ଏଣ୍ଡ ଟାଇମ୍, ପ୍ରଭୁଙ୍କର ଆଗମନ ଇତ୍ୟାଦି। ଓକେ, ସେଥିପାଇଁ କିଛି ଲୋକ ମାନେ ଏହି ଲାଲ ବାଛୁରୀକୁ ଶେଷ ସମୟ ସହିତ ଏକ ଚିହ୍ନ ବୋଲି ଭାବନ୍ତି। ଓକେ, ଆମେ ଦେଖିବା ବର୍ତ୍ତମାନ ଲାଲ ବାଛୁରୀ ଆଉ ଯୀଶୁଙ୍କ ବିଷୟକୁ ନେଇ, ମାନେ ଖ୍ରୀଷ୍ଟିଆନ ମାନେ Christian faith and Bible faith. Okay, Christian ବ୍ୟାଖ୍ୟା ଅନୁସାରେ ଲାଲ ବାଛୁରୀ ଏକ ପ୍ରତୀକ। ଏହା ଯୀଶୁଖ୍ରୀଷ୍ଟଙ୍କ ବଳିକୁ ସୂଚନା କରେ। ପୂର୍ବରେ ଲାଲ ବାଛୁରୀ ଦ୍ୱାରା ସମସ୍ତ ପାପକୁ ପରିଷ୍କାର କରିବା ପାଇଁ ଆମମାନେ ପୁରାତନ ନିୟମରେ ଦେଖୁଅଛୁ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଆମମାନେ ନୂତନ ନିୟମରେ ଦେଖିବାକୁ ପାଉଅଛୁ। ଆଉ ଯୀଶୁଙ୍କ ବଳି ପରେ କୌଣସି ପଶୁ ବଳିର ଆବଶ୍ୟକ ନାହିଁ, କାରଣ ସେ ଏକମାତ୍ର ବଳି ଯିଏ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦିଅନ୍ତି। ବାଇବଲ ଅନୁସାରେ ଶେଷ ସମୟର ଲକ୍ଷଣ କ'ଣ, ତାହା ବାଇବଲ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଅଛୁ। ବିଶ୍ୱରେ ଯୁଦ୍ଧ ହେବ, କଷ୍ଟ ହେବ, ଭୁଲ ଶିକ୍ଷା ଓ ଭ୍ରମ, ୟାନି କି ଭ୍ରାନ୍ତ ଶିକ୍ଷା ପ୍ରଚାର ହେବ, ଯୀଶୁଙ୍କୁ ଲୋକମାନେ ଅପମାନ କରିବେ, ବିଶ୍ୱାସୀମାନଙ୍କୁ ନିର୍ଯାତନା ହେବ। ଶେଷ ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପୂର୍ବେ ଏହି ସମସ୍ତ ବିଷୟ ହେବା ଆମମାନେ ଜାଣିଅଛୁ। ତେଣୁକରି ଆମେମାନେ ସମସ୍ତେ ଏହି ସମସ୍ତ ଘଟଣା ଦେଖୁଅଛୁ ଯେ ଲାଲ ବାଛୁରୀ ଜନ୍ମ ହେବା ବିଷୟ ଅନେକ ଭବିଷ୍ୟତ ବାଣୀକୁ ବ୍ୟାଖ୍ୟା କରୁଥିବା ଲୋକମାନେ ଏହାକୁ ଶେଷ ସମୟ ସହିତ ଯୋଡ଼ନ୍ତି। ଅନେକ ବାଇବଲ ଶିକ୍ଷକମାନେ, ୟାନି କି ବାଇବଲ ଟିଚର୍ସ ମାନେ ଏହାକୁ ଅନ୍ତିମ ସମୟ ସହିତ ଯୋଡ଼ନ୍ତି। ଆମେ ଯେକୌଣସି ବିଷୟ ବର୍ତ୍ତମାନ ସିଜନରେ ଦେଖୁଅଛୁ, ଅନ୍ତିମ ସମୟର ଚିହ୍ନ ଗୁଡ଼ା ଗୋଟେ। ଆମେ ସମସ୍ତେ ପ୍ରସ୍ତୁତ ରହିବା ପ୍ରଭୁଙ୍କ ପାଇଁ। ଆମମାନେ ଷ୍ଟ୍ରଙ୍ଗଲି ବାକ୍ୟରେ, ପ୍ରାର୍ଥନାରେ, ଆତ୍ମାରେ ଆମେ ପବିତ୍ରତାରେ ସ୍ଥିର ରହିବା ଦରକାର, କାରଣ ପ୍ରଭୁ ଜଲ୍ଦି ଆସୁଅଛନ୍ତି। ତାହା ପୂର୍ବେ ସମସ୍ତ ଭବିଷ୍ୟତବାଣୀ ପୁରା ହେଉଅଛି। ତେବେ ଶେଷରେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.